ଜଗନ୍ନାଥ, ନମସ୍କାର, ଶୁଭ ସକାଳ। ଆଉ ଆଜି ସକାଳୁ ସକାଳୁ ଉଠିକି ଏ ଭିଡ଼ିଓଟି କରିବାର ଗୋଟେ କାରଣ ଅଛି, କାହିଁକିନା ଆଜି ମୋ ପୁଅର ସ୍କୁଲରେ ଆଡ଼ମିସନ୍ ଅଛି, ଫାଷ୍ଟ ଆଡ଼ମିସନ୍। ଆଉ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବାକୁ ମୁଁ ଚାହେଁ ଆଉ କେଉଁ ସ୍କୁଲରେ ଆଡ଼ମିସନ୍ କରୁଛି ଆଉ ଆଜି ଦିନ ଯାକର କ'ଣ କ'ଣ ସବୁ ହେଉଛି, ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମାନେ ଦେଖେଇବାକୁ ଚାହେଁ। ଆପଣ ଏ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ ଦେବେ, କ'ଣ ହେଇଛି କ'ଣ ନାହିଁ। ଆଉ ଚାଲନ୍ତୁ, ଏ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା।
ନା ଟିକେ ଅନେଇ ଦେବ ଟିକେ ଆଡ଼େ। ପୁଅର ତ ସ୍କୁଲରେ ଆଡ଼ମିସନ୍ ହବ, ତମେ କାହିଁ ଏତେ ସଜେଇ ହଉଛ? ହୁଁ, ଏତେ ତ।
ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ସ୍କୁଲ ଅଭିମୁଖେ। ଆଉ କେଉଁ ସ୍କୁଲଟିକୁ ଯାଉଛୁ ଆପଣ ଦେଖିବେ ଆଗକୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ସେଇ ସ୍କୁଲ ପାଖରେ, ଯେଉଁଠି ଆମ ପୁଅର ଆଡ଼ମିସନ୍ ହେବାର ଅଛି। ଆଉ ଡେରି ନକରି ଚାଲନ୍ତୁ ଯିବା। ଏ ସ୍କୁଲଟି ଆପଣ ବି ଜାଣିସାରିବେଣି, ଏ ସ୍କୁଲଟିର ନାମ କ'ଣ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖୋର୍ଦ୍ଧା। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଗୁରୁଜୀ ଫର୍ମ ଫିଲ୍ଅପ୍ କରୁଛନ୍ତି ଆଡ଼ମିସନ୍ ହେବା ପାଇଁ। ଆଉ ଏପଟେ ଆମ ଘର ପାଖର ଜଣେ ଭାଇ ତା ଭାଇକୁ ଆଣିକି ଆସିଛି ଆଡ଼ମିସନ୍ ମାନେ କରିବା ପାଇଁ। ସେପଟେ ବି ଫର୍ମ ଫିଲ୍ଅପ୍ ଚାଲିଛି। ଆଉ ଏପଟେ କାହ୍ନାର ଗୁଡୁର ବସିକି ବହୁତ ମାନେ ଏକ୍ସାଇଟେଡ଼୍ ଅଛନ୍ତି ଯେ କେମିତି ସ୍କୁଲରେ ଆସିବୁ, କେମିତି କରିବୁ। ଏପଟେ ସ୍କୁଲର ଯେହେତୁ ପରୀକ୍ଷା ଚାଲିଛି, ବ୍ୟାଗ୍ ପତ୍ର ସବୁ ବାହାରେ ଆଉ ପିଲା ବି ସବୁ ଭିତରେ। ଏପଟେ ଆଡ଼ମିସନ୍ ଫିସ୍ ଦାଖଲ କରାଯାଉଛି। ବର୍ତ୍ତମାନ ସବୁ ସରିଗଲା। ବର୍ତ୍ତମାନ ଆମ ମ୍ୟାଡ଼ାମ୍ ଆଉ ଗୁରୁମାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ଯାଉଛନ୍ତି, କେମିତି କ'ଣ ହେବ କ'ଣ ନାହିଁ, ପିଲାମାନଙ୍କର ଧ୍ୟାନ କେମିତି ରଖାଯିବ, ଆମ ସବୁ କଥାବାର୍ତ୍ତା ମାଧ୍ୟମରେ ଯାଉଛନ୍ତି। ସେପଟେ କାହ୍ନାର ଗୁଡୁର ବର୍ତ୍ତମାନ ଆଡ଼ମିସନ୍ ସରିଗଲା, ବହୁତ ମାନେ ଖୁସିରେ ଯାଉଛନ୍ତି ଘରକୁ, ମାନେ ଯାଉଛନ୍ତି ଟାଟା ବାଏ ବାଏ କରିକି। ଆଉ ଏପଟେ ହେଉଛି ସ୍କୁଲ। ଏଠୁ ଅଛି ପ୍ରଥମରୁ ପ୍ରାରମ୍ଭ ଯେ ଦଶମ ପର୍ଯ୍ୟନ୍ତ ଏଇ ଶିଶୁ ବିଦ୍ୟା ମନ୍ଦିରଟି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଟି ପ୍ରଥମରୁ ଦଶମ ପର୍ଯ୍ୟନ୍ତ। ଏପଟେ ବହି ସବୁ ଗୁରୁମା ମାନେ ଦେଇଛନ୍ତି। ଆଉ ଏପଟେ ଆମର ସବୁ କାମ ସବୁ ଫାଇନାଲି ସବୁ ଶେଷ ହେବା ଉପରେ, ଶେଷ ହେଇସାରିଲାଣି। ଆଉ ଏପଟେ ଯିବା, ଏଥର ଘରକୁ ଯିବା ପାଇଁ ଆମେ ପ୍ରସ୍ତୁତ। ଆଉ ପିଲାମାନଙ୍କୁ ବ୍ୟାଗ୍ ମିଳିଯାଇଛି, ବହୁତ ଖୁସି ଅଛନ୍ତି। ଏବେ ଏଥର ଆମେ ଘରକୁ ଯିବା। କାଲିଠୁ ପିଲାମାନେ ଏଥର ସ୍କୁଲକୁ ଆସିବା ଆରମ୍ଭ କରିଦେବେ। ଏଇଠି ବର୍ତ୍ତମାନ ଦୌଡ଼ିକି ଆସିଲେଣି ଦୁଇ ଜଣ ଯାକ। ବ୍ୟାଗ୍ ଖଣ୍ଡେ ଖଣ୍ଡେ ମିଳିଯାଇଛି ସ୍କୁଲ ତରଫରୁ, ସେଥିପାଇଁ ଭାରି ଖୁସି।
ପିଙ୍କି। ଫ୍ରେଣ୍ଡ ସବୁ।
Hi friends. Hi friends. କଣ କରୁଛ?
ପୁଅର ସବୁ ପ୍ୟାଣ୍ଟ ସାର୍ଟ ଜୋତା କିଣା ହେବାର ଅଛି। ଆଉ ଆମ ମ୍ୟାଡ଼ାମ୍ ଦେଖିବା କ'ଣ କରୁଛନ୍ତି, ବାହାରି ନାହାନ୍ତି, ଦେଖିବା ଟିକେ।
କ'ଣ ଯିବାନି କିରେ? ଯିବାନି? ଫିଟିଙ୍ଗ ଫାଟିଙ୍ଗ ରେଡ଼ି? ହୁଁ, ଆଜି କିଣା ହେଇଗଲା ପୁରା। ଗୁଡୁ, କୁଆଡ଼େ ଯାଉଛୁ? କାହିଁକି?
କ'ଣ କେ ଜାଣିବ? ସାର୍ଟ ପ୍ୟାଣ୍ଟ ପିନ୍ଧିବାକୁ। ଇଆଡ଼େ ଇଆଡ଼େ ଶୁଣୁନୁ, ଇଆଡ଼େ ଶୁଣୁ। କ'ଣ ମାନେ କୁଆଡ଼େ ଯାଉଛ, କ'ଣ ପାଇଁ? ହୁଁ, କ'ଣଟା?
ସାର୍ଟ ପ୍ୟାଣ୍ଟ ଆଉ ପତଲା ଆଉ ଟିଫିନ।
କାଲିଠୁ ସବୁ କୁଆଡ଼େ ଯିବ?
ସ୍କୁଲ।
ସ୍କୁଲ? ସ୍କୁଲ ଯାଇ କ'ଣ କରିବ?
ପାଠ ପଢ଼ିବି।
ତମ ସ୍କୁଲ ନାଁ କ'ଣ?
ସ୍କୁଲ ନା?
ହୁଁ। ତମ ସ୍କୁଲ ନାଁ କ'ଣ? ତମ ସ୍କୁଲ ନାଁ?
ସ୍କୁଲ ନା?
ହୁଁ, ବିଦ୍ୟାମନ୍ଦିର।
ସରସ୍ୱତୀ ଇଂଲିଶ।
ମାମା ଏଠି ତାର ହସିବାରେ ବ୍ୟସ୍ତ। ଛୋଟ ପିଲାଟା କହିପାରୁନି, ହେଲେ ତାକୁ କହିବା ପରିବର୍ତ୍ତେ କ'ଣ ଦାନ୍ତ ଦେଖିବା ହେଉଛି ନା? ହଁ, ହଉ ହଉ। ତା ତମ ଡ୍ରେସ୍ କିଣା ହବ ଖୋର୍ଦ୍ଧାରୁ, ନାଇଁ? ହୁଁ ହୁଁ କେଉଁ ଡ୍ରେସ୍? କେଉଁ କେଉଁ ଡ୍ରେସ୍?
ଧଳା ବୁଟୁ, ସର୍ଟ ଆଉ ପ୍ୟାଣ୍ଟ, ସାର୍ଟ।
ହଉ, ଚାଲ ଯିବା ବାହାର। ଚାଲ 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 ଚାଲ। ହଁ, ମାସ୍କ ନେବା, ଚାଲ ବାହାର ନେବା ମାସ୍କ।
ମମି।
ହେଲା, ମାନେ ମୁଁ ଯେତିକି କହିଛି ସେତିକି। ହୋଲି ହୋଲି। ଆମେ ଆସିକି ପହଞ୍ଚିଗଲୁ ଆଉ ଯେଉଁଠି ସବୁ ସ୍କୁଲ ଜିନିଷ ସବୁ ମିଳେ ପିଲାଙ୍କର। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା ସେଠି କ'ଣ କ'ଣ ମିଳେ ଆଉ ଏଠି ଆଉ କେତେ ଟଙ୍କା ପ୍ରାଇସ୍ରେ ମିଳେ। ଚାଲନ୍ତୁ ଯିବା ଦେଖିବା। ଆଉ ଆମ ଗୁଡୁର ପ୍ୟାଣ୍ଟ, ସାର୍ଟ, ଜୋତା ଆଉ ଟିଫିନ୍ କ୍ୟାରିୟର ଆଉ ପାଣି ବୋଟଲ। ଇଏ ହେଉଛି ଆମ ଗୁଡୁର ଜୋତା।
ଗୁଡୁ, ରେଡ଼ି ରେଡ଼ି।
ଜୋତା।
କୋଉଟା?
ଆଉ ଇଏ ଆମର ଶନିବାର ଯେଉଁ ଆମର
ଖୁସି ଆଉ ନା ରେ? ସେଇ ନମ୍ବର ଦେଇଦେବ ତ?
ଦିହଳ ହେଲା।
ପ୍ୟାଣ୍ଟ ଅଛି କି?
ପ୍ୟାଣ୍ଟ ଅଛି, ପ୍ୟାଣ୍ଟ ପିଲାଙ୍କୁ ଆଣିକି ଆସ।
ମୋରି ପ୍ୟାଣ୍ଟ।
ମ୍ୟାଡ଼ାମ୍ ଆମର କୁଆଡ଼େ ଆସିଥିଲେ, କେଉଁଠି ପହଞ୍ଚିଗଲେ? ବର୍ତ୍ତମାନ ସୁପର ମାର୍କେଟ 99ରେ ଆସିକି ପହଞ୍ଚିଗଲେଣି। ମୋତେ ଯେତିକି ଦୂର ଜଣା ପଡ଼ିଲାଣି, ମୁଁ ଖର୍ଚ୍ଚାନ୍ତ ହେବାଟା ସାରା ଆଜି। ହଉ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମିଳୁଛି ସୁପର 99ରେ। ଚାଲନ୍ତୁ ଭିତରକୁ ଯିବା। ଆଉ ଗୁଡୁର ସବୁ ଜିନିଷ ଏଇଠି ସବୁ ରହିଲା ତା କାଉଣ୍ଟରରେ। ଚାଲନ୍ତୁ ଭିତରକୁ ଯିବା। ଆପଣ ବି ଥରେ ଆସନ୍ତୁ, ଭିଜିଟ୍ କରିକି ଏପଟେ ଯାଆନ୍ତୁ। ଆଉ ଏଇ ସୁପର ମାର୍କେଟ 99ରେ ପଡ଼ୁଛି ଆଉ ଆମର ଖୋର୍ଦ୍ଧା କୋର୍ଟ ଫ୍ରଣ୍ଟରେ। ଆପଣ ଆସିଲେ ଜାଣିପାରିବେ। ସେଠି ବଡ଼ ବଡ଼ ଫ୍ଲେକ୍ସରେ ବୋର୍ଡ଼ ମରା ହେଇଛି, ଦେଖିକି ଆପଣ ଆସିପାରିବେ। ଆଉ ଏଠି ସବୁ ଯାହା ସବୁ ଜିନିଷ ସବୁ ଦେଖୁଛନ୍ତି, ସବୁ 99, 99 ଟଙ୍କାରେ। ଆଉ ବହୁତ ସୁନ୍ଦର ଜିନିଷ, ବହୁତ ମାନେ ଆପଣ ବି ମାନେ ମନକୁ ଛୁଇଁଲା ଭଳିଆ ଜିନିଷ ସବୁ, ମାନେ ହର ଜିନିଷ ଏବେ ନୂଆ ଖୋଲା ଯାଇଛି ଆଉ ଷ୍ଟକ୍ ସେତେ ନାହିଁ, କିନ୍ତୁ ଯେ ଯାହା ଅଛି ଆପଣଙ୍କୁ ଦେଖନ୍ତୁ। ଏପଟେ ସବୁ ପିଲାଙ୍କର ସବୁ ଡଲ୍, ମାନେ ଟେଡ଼ି ଫେଡ଼ି ସବୁ ରହିଲା, ଖେଳନା ରହିଲା। ଏପଟେ ପ୍ଲାଷ୍ଟିକ୍ ସବୁ ଆଇଟମ୍ ତକ ରହିଲା। ଆପଣ ଦେଖନ୍ତୁ, ସହର ମାନେ ପ୍ରତ୍ୟେକ ଜିନିଷ ସବୁ 99, 99 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ, ବହୁତ ଶସ୍ତାରେ ବି ବହୁତ ମିଳୁଛି ମାର୍କେଟ ଅପେକ୍ଷା। ଗୁଡୁ ଆମର କନଫ୍ୟୁଜ୍ ହେଇଗଲାଣି, କ'ଣ ନେବ କ'ଣ ନାହିଁ, ପାଗଳ ହେଇଗଲାଣି ପୁରା। ଆଉ ସେପଟେ ମ୍ୟାଡ଼ାମ୍ ପୁରା ଆମର ଦେଖିବାରେ ବ୍ୟସ୍ତ, କ'ଣ ନେବେ କ'ଣ ନାହିଁ।
ବହୁତ କିଛି କଲେକ୍ସନ୍ ରହିଛି, ଆପଣ ଆସିଲେ ଯିବାକୁ ଇଚ୍ଛା କରିବେନି। ଆଉ ଏଇଟା ଯେହେତୁ ନୂଆ ଖୋଲା ହେଇଛି, ଲୋକ ଜାଣିନାହାନ୍ତି। ଆଉ ଏଇଟା ଆମ ପୁଅ ପାଇଁକା ଦେଖାଯାଉଛି ଟିଫିନ୍ କ୍ୟାରିୟର। ଆଉ ମ୍ୟାଡ଼ାମ୍ ପଚାରୁଛନ୍ତି ଭଲ ହେବ କି ମନ୍ଦ ହେବ, କେଉଁଟା ଦେଖ ଦେଖ ବୋଲି। ପ୍ଲାଷ୍ଟିକ୍ ଆଇଟମ୍ଠୁ ଧରିକି ଷ୍ଟିଲ୍ ଆଇଟମ୍ ପର୍ଯ୍ୟନ୍ତ ହର ଜିନିଷ ଅଛି, ଘରକରଣା ଜିନିଷ ବହୁତ, ମାନେ ବହୁତ ଆଇଟମ୍ ଅଛି। ଆପଣ ଥରେ ଆସିକି ବୁଲିକି ଯାଆନ୍ତୁ, ଭିଜିଟ୍ କରିକି ଯାଆନ୍ତୁ, ଦେଖନ୍ତୁ, ଯଦି ଭଲ ଲାଗେ ନେବେ।
ନିଜେ ନେବ।
ମ୍ୟାଡ଼ାମ୍ ଆମର କନଫ୍ୟୁଜ୍ ହେଇଗଲେଣି କ'ଣଟା ନେବେ କ'ଣଟା ନାହିଁ ବୋଲି। ଆଉ ଇଏ ଏଠି ଠାକୁରଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ଅଛି। ବହୁତ ଗୁଡ଼ିଏ କଲେକ୍ସନ୍ ଅଛି। କ'ଣ ମାନେ ଦେଖିବାଟା ତ ସମ୍ଭବ ନୁହଁ। ଆପଣ ଥରେ ଆସିକି ଥରେ ଭିଜିଟ୍ କରିକି ଯାଆନ୍ତୁ, ଆସିଲେ ଜାଣିପାରିବେ କ'ଣ ମାନେ କ'ଣ ଅଛି କ'ଣ ନାହିଁ। ମୁଁ ଏମିତି ସର୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଟେଡି, ଇଏ ସବୁ ଦେଖନ୍ତୁ, ବାହାରେ ମାର୍କେଟରେ 200 250ରୁ କମ୍ ପଡ଼ିବନି, କିନ୍ତୁ ଏଠି 99, 99 ଟଙ୍କା। ଗୁଡୁ ଆମର ହସୁଛି, ମ୍ୟାଡ଼ାମ୍ ବି ଆମର କନଫ୍ୟୁଜ୍ କ'ଣ ନେବେ କ'ଣ ନାହିଁ। ଆଉ ବାକି ରହିଲା ସେପଟେ ଆମର ସବୁ ଚପଲ ଆଇଟମ୍ ସବୁ ରହିଛି। ଇଏ ଆଉ ଗୋଟେ ଟେଡି, ଇଏ ବି 99। ମ୍ୟାଡ଼ାମଙ୍କର ସପିଂ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଏଥର ଘରକୁ ଯିବା, ବହୁତ ଡେରି ହେଇଗଲାଣି ବି। ମୁଁ ଟିକେ ବାହାରକୁ ଆସିଥିଲି ହେରି, ସେଥିପାଇଁକା କ'ଣ କିଣିଲେ କ'ଣ ନାହିଁ ଦେଖେଇ ପାଇଲିନି। ସ୍କୁଲ ଯିବା ପାଇଁ କେତେ ଭଲ ଲାଗୁଛି? ବର୍ତ୍ତମାନ ଗୁଡୁ ଆମର ସକ୍ସ ପିନ୍ଧୁଛି, ତାପରେ ଜୋତା ପିନ୍ଧିବ। ଆଜି ଗୁଡୁର ପ୍ରଥମ ଫାର୍ଷ୍ଟ ଟାଇମ୍ ସ୍କୁଲରୁ, ସ୍କୁଲ ଫାର୍ଷ୍ଟ ଟାଇମ୍ ନା? ଅନା ଟିକେ ଅନେଇ ଦେବୁ ଟି। ରେଡ଼ି ନା କ'ଣ ଯେ? ରେଡ଼ି ତ? ଟିକେ ଅନା ମ।
ମଇଳା ସଫା ହବନି।
କ'ଣଟା? ୱାନ୍ ୱାନ୍ ମାନେ କ'ଣ? ମୁତ। ଆଉ ଟୁ ମାନେ?
ଝାଡ଼ା।
ଆଉ ଥ୍ରୀ କ'ଣ? ଆଉ ଥ୍ରୀ ତ ତୁ ମନକୁ ମନ ଏଇନା କହିଲୁ ଥ୍ରୀ।
3, 4, 5, 6।
ହଉ ହଉ, ଆଜି ଫାର୍ଷ୍ଟ ଟାଇମ୍ ସ୍କୁଲ ଆଉ ଯିବୁ, ସମସ୍ତେ ଗୁରୁମାକୁ ସମସ୍ତେ ମୁଣ୍ଡିଆ ମାରିବୁ ହେଲା।
ଘରୁ ଗଲାବେଳେ ମୁଣ୍ଡିଆ ମାରିବୁ।
ସେ ଲେସ୍ ସବୁ ବାନ୍ଧିଛ?
ଆଗ ବନ୍ଧା ହବ କି?
ସେ ନାଇଁ, ସେ ଯୋଉ ଲେସ୍ ଗୁଡ଼ାକ।
ବାନ୍ଧବ ଟିକେ ଆସୁନ।
ଗୁଡୁର ବର୍ତ୍ତମାନ ବ୍ୟାଗ୍ ରେଡ଼ି, ଆଉ ସ୍କୁଲ ଯିବା ପାଇଁକା ଗୁଡୁ ଆମର ଫୁଲ୍ ତୟାର ଆସିଗଲା। ଆଉ ଦେଖିଲା ଗାଡ଼ି ଆସିଛି ନା ନାହିଁ, ଚାଲିଲା। ଆଉ ସିଏ ମାନେ ସମ୍ବନ୍ଧୀଙ୍କର ଆଶୀର୍ବାଦ ନେବା ପାଇଁକା ପାଣି ବୋତଲ ଚେକିଂ କଲା, ପାଣି ଅଛି ନା ନାହିଁ। ଅଛି ଅଛି ଅଛି। ଆଉ ବର୍ତ୍ତମାନ ସମସ୍ତଙ୍କ ଆଶୀର୍ବାଦ ନେବା ପାଇଁ ଚାଲିଲା। ତା ପ୍ରଥମେ ତା ସର୍ବପ୍ରଥମେ ମାଆକୁ ଖୋଜିଲା, ତାପରେ ତା ଦଦା ପାଖକୁ ଯିବ। ଦଦା ଶୋଇଛି, ତାର ଆଶୀର୍ବାଦ ନେବା ପାଇଁ ଚାଲିଲା। ଛପି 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 ଯାଉଛି। ବାସ୍, ତାପରେ ଗଲା ଦଦାକୁ ଉଠେଇଲା ନା କ'ଣ, ମୁଁ ସ୍କୁଲ ଯାଉଛି। ତାପରେ ମୋ ପାଖକୁ ଆସିଲା, ଆଶୀର୍ବାଦ ନେଲା। ଯାଉ ଫେରି ମନ ବୁଝୁନି, ଫେରି ଗଲା ଦଦାକୁ ଉଠେଇବାକୁ। ବହୁତ ଦୁଷ୍ଟ।
ଏଥର ଦୌଡ଼ିଲା ମା ପାଖକୁ, ମା କେଉଁଠି ଅଛି ଦେଖିଦେଲା ମା। ମା ବର୍ତ୍ତମାନ, ବୋଉ ବର୍ତ୍ତମାନ ଫୁଲ ତୋଳୁଛି ଆଉ ଗୁଡୁ ଖୋଜି ଖୋଜି ପାଇଗଲା।
ହଉ, ଯାଉଛି, ଯାଉ। ଏଠି ଆଇଛୁ, ଏଠି ଆଇଛୁ।
ଅଟୋରେ ଥୋଇଦବୁ ବେଗ, ଅଟୋରେ ଥୋଇଦବୁ, ଅଟୋରେ।
ଦେଖି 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 ଦେଖି, ରେଡ଼ି ଆଉ।
ମନ ଦେଇକି ପାଠ ପଢିବୁ। କହିବ ଟିକେ ବାଡି ବାଗେଇକି।
ଗୁଡୁ।
ଦୁଇ ସାଙ୍ଗ ଏକାଠି ହୋଇଗଲେ ଆଉ ସାଙ୍ଗ ହେଇକି ଆଜି ସ୍କୁଲ, ଆଜି ତାଙ୍କର ଆରମ୍ଭ ହେଲା ସ୍କୁଲ କ୍ୟାରିୟର। ଆଉ ବର୍ତ୍ତମାନ ତାଙ୍କ ଗାଡ଼ି ବି ଆସିକି ପାଖାପାଖି ପହଞ୍ଚିଗଲା, ପାଖରେ ପହଞ୍ଚିଗଲା। ଗାଡ଼ି ଆସିକି ଲାଗିଗଲା, ଚାଲିଲେ ବସିବା ପାଇଁ। ଗୁଡୁ ଆମର ଦେଖିକି ମାନେ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଯିବ ଆଜି, ଚଢ଼ିଲା ଗାଡ଼ିରେ। ଏଇ ଭିଡ଼ିଓଟି ବହୁତ ବଡ଼ ହେଇଯିବାରୁ ଏଇଠି ଏଣ୍ଡିଙ୍ଗ କରିବାକୁ ମୋତେ ପଡ଼ୁଛି। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଦେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।